ହାଇ ଫ୍ରେଣ୍ଡ, ମୁଁ ଏବେ 4ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, ବ୍ଲଗ୍ରେ ରହିଥାନ୍ତୁ, ଦେଖିବେ। ଭଲ ଲାଗୁନଥିଲା ତ ଟିକେ ଦେହ ତ ମାଇଣ୍ଡ ଫ୍ରେଶ୍ କରିବାକୁ ବି ଟିକେ ବାହାରକୁ ଆସିବା ଦରକାର ନା। ଦେଖନ୍ତୁ ଏଇଠି କ'ଣ, ଯିଏ ଭୁବନେଶ୍ୱର ରହୁଥିବେ ସେ ଜାଣିଦେଇଥିବ। ମୁଁ ଏବେ ମାର୍କେଟ ବିଲ୍ଡିଂ ଆସିକି ପହଞ୍ଚିଲି। ମୁଁ ବସ୍ରେ ଆସିଲି, କାରଣ ଗାଡ଼ିରେ ମୋତେ ଇଚ୍ଛା ନଥିଲା, ତ ବସ୍ରେ ଆରାମସେ ବସିକି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲେହେଙ୍ଗା। ଇଏ ସ୍କୁଟିରେ ଆସିକି ଠିଆ ହେଇଥିଲେ। ଆସିକି ଫାଷ୍ଟ ମୁଁ ଏଇଟା ଖାଇଲି। ମୋତେ ଜୋରକି ଭୋକ ଲାଗୁଥିଲା, ତ ଟିକେ ଚଟପଟା ଖାଇବାର ଥିଲା। କାହାକୁ କେମିତି ଭଲ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ରଜ ଆସିଛି ନା ପାଖକୁ, ସେ ଦେଖନ୍ତୁ ମାର୍କେଟ ବିଲ୍ଡିଂ କେତେ ଗହଳି। ଆଉ ଏଠି ଗୁଡୁ ପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ଡ୍ରେସ୍ କିଣିବାକୁ ଆସିଥିଲୁ। ଦେଖନ୍ତୁ ଏତେ ବଢ଼ିଆ, କେତେ ସୁନ୍ଦର ସୁନ୍ଦର ଝିଅ ପିଲାଙ୍କ ଡ୍ରେସ୍ ବି ଅଛି। ଆସନ୍ତୁ ବି ମାର୍କେଟ। ଦେଖନ୍ତୁ, ବିଲ୍ଡିଂ ଭିତରେ ପଶିଲୁ, କେତେ ବଢ଼ିଆ ବଢ଼ିଆ ଲେହେଙ୍ଗା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା। ରଜ ପାଖେଇ ଆସିଲାଣି ନା, ସେଥିପାଇଁ ପୁରା ବେଶୀ ଗହଳି ବି। ଏବେ ତ ଟିକିଏ ଥିଲେ, ନହେଲେ ବେଶୀ ପୁରା ଗହଳି। ଦେଖନ୍ତୁ ଆମେ କ'ଣ କ'ଣ କିଣିଛୁ, ଆପଣଙ୍କୁ ଦେଖେଇବି ଘରକୁ ଆସିଲେ। ବ୍ଲଗ୍ରେ ରହିଥାନ୍ତୁ ସ୍କିପ୍ ନ କରିକି। କେତେ ସୁନ୍ଦର ସୁନ୍ଦର ବୋତଲ, କେତେ ସୁନ୍ଦର ସୁନ୍ଦର ଖେଳନା।
ନା, ଏଇଟା
କାହା ପାଇଁ କ'ଣ ନେବାକୁ ଆସିଛି ଆପଣ ତ ଜାଣିପାରୁଥିବେ। ତାପରେ ଆମେ ଆସିକି ଭୂତଳକୁ ସେଇଠି କିଣିଦେଇକି ଆସିକି ଭୂତଳ ପଟେ 1 ନମ୍ବର ମାର୍କେଟ, ମାନେ ସେଇଟା ବିଲ୍ଡିଂ 2 ନମ୍ବର ମାର୍କେଟ, ଏଇଟା ମାର୍କେଟ 1କୁ ଯାଉଛୁ ଭୂତଳ ପଟେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ପିନ୍ଧିଛ ଅଛନ୍ତି ପୁରା। ଏ ଭିତରେ ଯିବାକୁ ବହୁତ ବଢ଼ିଆ ଲାଗେ, କାରଣ କେତେ ସୁନ୍ଦର ସୁନ୍ଦର ସବୁ ଲେହେଙ୍ଗା। ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ହେଇଛି। ରଜ ପାଇଁ ବି କେତେ ସବୁ ପୁରା ନୂଆ ନୂଆ ଡିଜାଇନର ଶାଢ଼ୀ ସବୁ ବି ଅଛି। ଆମେ ଭୂତଳ ପଟେ ଏକା ମାର୍କେଟ ବିଲ୍ଡିଂରୁ 1 ନମ୍ବର ମାର୍କେଟ, ମେନ୍ ମାର୍କେଟକୁ ଯାଉଛୁ। ଏଠି ଗୁଡୁ ପାଇଁ ବଲ୍ କହୁଥିଲେ ଯେ ମାତ୍ର ହେଲାନି। ଦେଖନ୍ତୁ, ଆମେ 1 ନମ୍ବର ମାର୍କେଟ ଭିତରକୁ ବି ଏଣ୍ଟ୍ରି କରିଲୁ। ଏଇଠି ବି ଟିକେ କ'ଣ କିଣିବାର ଥିଲା, ତ ସେଇ ସବୁ ଟିକେ ଯାଇକି ଆଣୁଛୁ। ଏଇଟା 1 ନମ୍ବରର ବାହାରକୁ, କାରଣ 1।
ଆଉ ଏଇଠି ମାର୍କେଟ ଆସିଥିଲୁ ସପିଂ କରିକି, ସପିଂ କରିବା ପାଇଁ। ଆଉ ଏବେ ଯିବୁ, ଗୁଡୁ ତ ଟ୍ୟୁସନ୍ ଯାଇଛି। ଏଠି ମାର୍କେଟରୁ ବାହାରିକି ପଳେଇ ଆସିଲୁ। ହଁ, ଦେଖ ପାଉଚ୍ ଅଛି। ହଁ, ଦେଖ, ନହେଲେ କ'ଣ। ହଁ, ଆଉ ଗୋଟେ ମୋତେ ବହୁତ ଜୋର ଶୋଷ ଲାଗିଲାଣି, ତ ପାଣି ଆଣିବାକୁ ମନେ ନାହିଁ, ତ ଏଇଠି ଦୋକାନରେ ରହିଛି, ଟିକେ ପାଣି ଆଣି। ଆଉ କ'ଣ କରିବା, ଏମିତିରେ ଦେହ ଖରାପ ବହୁତ ଥିଲା, ତ ସିଏ ଆଉ କାଲି ଛୁଟିରେ ରହିପାରିବେନି ବୋଲି ବାଧ୍ୟରେ ଆସିଲି। ଆଉ ସେ ସ୍କୁଟିରେ ଯିବେ, ମୁଁ ବସ୍ରେ ଯିବି। ସେ ସ୍କୁଟିରେ ତା ବାବା କହୁଛି, ସ୍କୁଟିରେ ସିଏ ହେଲା ଯିବେ, ସାଉଣ୍ଡ ଶୁଭୁନଥିବ।
ଆଉ ମୋତେ ବହୁତ ଶୋଷ ଲାଗିଲା ବୋଲି ସେ ଏଇଠୁ ଟିକେ ଥଣ୍ଡା ପାଣି ଆଣୁଛନ୍ତି। ଦେଖନ୍ତୁ ପୁରା ମାର୍କେଟ। ଆଉ ଏବେ କିଣା କିଣି କରିସାରିଲା ପରେ ସେ ସ୍କୁଟିରେ ତ ଗୁଡୁକୁ ଆଣିବାକୁ ଗଲେ। ମୋତେ ବହୁତ ଗରମ ଲାଗୁଥିଲା ନା, ମୁଁ ଆମର ଏସି ବସ୍ରେ ବସିକି।
ଦେଖନ୍ତୁ, ପାଖାପାଖି ହେଇଗଲାଣି ସମ୍ ପାଖାପାଖି, ମାତ୍ର ବହୁତ ବଢ଼ିଆ ଆରାମ ଲାଗୁଥିଲା। ଗଲାବେଳକୁ ତ ଗରମ, ଆସିଲା ବେଳକୁ ଥଣ୍ଡା।
ଦେଖିଲେ ତ ଆଜି ଟିକେ ଭଲ ନଥିଲା, ଏମିତିରେ ବି ମାର୍କେଟ ଯାଇକି ଆସିଲି। ଆଉ କ'ଣ କ'ଣ ଆଣିଲି ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ସେ ଆଣିଛି ମୋ ଭାଇର ଝିଅର ଏକୋଇଶିଆ ଅଛି ତ, ଛୋଟ ଡ୍ରେସ୍ କ'ଣ ଦେବ, ଏମିତି ଟିକେ ବଡ଼ ସାଇଜ୍ ହେବ, 5-6 ମାସ ପିନ୍ଧିଲା ଭଳିଆ। ଦେଖନ୍ତୁ ଏଠି କେତେ ବଢ଼ିଆ, ଝିଅ ପିଲାମାନେ ବହୁତ ବଢ଼ିଆ ଡ୍ରେସ୍। ଆଉ ଗୋଟେ ଯେଉଁ ନେଇଥିଲି ଭଣଜାର ଝିଅ ପାଇଁ, କେତେ ସୁନ୍ଦର ଥିଲା। ଏଇଟା ବି ଗୋଟେ କୁନିଟେ ଆଣିଦେଲି। ଦେଖନ୍ତୁ କେତେ ସୁନ୍ଦରଟେ ହେଇଛି ନା। ତାପରେ ତା ସହିତ ଖେଳିବ ବୋଲି ଏବେ ତ ରିସେଣ୍ଟଲି ସେ ଦେଖନ୍ତୁ ଚାରିଟା ଖେଳନାକୁ ସେ ହେଇଛି। ଆଉ ବଢ଼ିଆ ସବୁ ମାନେ ଯେଉଁ ଟାଇପ୍ର ଦରକାର ବି, କାରଣ ଏ ଚାବି ସେ ମାନେ ଏମିତି ଖାଇଲା ଟାଇମ୍ରେ ଏଇଟା ଦେଖନ୍ତୁ। ଆଉ କ'ଣ କ'ଣ ଆଣିଛି ଦେଖନ୍ତୁ। ବୋଉ ପାଇଁ ଟିକେ ଚୁଡ଼ି ଆଣିଦେଇଛି, ମୋତେ ଭଲ ଲାଗିଲା ବୋଲି। ଆଉ ଗୁଡୁ ପାଇଁ ତା'ର ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ଡ୍ରେସ୍ ଆଣିଦେଇଥିଲି। ଦେଖୁ ଏ ଦେଖନ୍ତୁ, ଏ ଡ୍ରେସ୍ଟା ଭଲ ଲାଗୁନଥିଲା। ତା'ର ଜ୍ୟେଷ୍ଠ ପୂର୍ଣ୍ଣିମା ଆମର ଅଛି ନା, ଏବେ ପଡ଼ିବ ଜ୍ୟେଷ୍ଠ ପୂର୍ଣ୍ଣିମା। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ଏ ଡ୍ରେସ୍ଟା ତା ପାଇଁ ଆଣିଦେଇଥିଲି, ଏ କଲର୍ଟା ତ ତାକୁ ଏ କଲର୍ ଏତେ ଭଲ ଲାଗୁନି। ସେ କହୁଛି ସବୁବେଳେ ଖାଲି ରେଡ଼୍ ନହେଲେ ୟେଲୋ, ସବୁବେଳେ ରେଡ଼୍ ୟେଲୋ କେତେ ପିନ୍ଧିବ ଖାଲି। ଦେଖନ୍ତୁ ଆଉ ଗୋଟେ ଏଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ବ୍ୟାଗ୍ଟେ ଦେଖିଲି, ବୋଉ ପାଇଁ ଆଣିଦେଇଛି। ଦେଖନ୍ତୁ କେତେ ବଢ଼ିଆ ବ୍ୟାଗ୍। ମାର୍କେଟ ଗଲା ମାନେ ପୁରା ଇଚ୍ଛା ହେଇଯାଏ ପୁରା ସବୁ କିଣି ଦେଇକି ଆଣିବାକୁ। ଦେଖନ୍ତୁ ଏଇଟା କେତେ ସୁନ୍ଦର ବ୍ୟାଗ୍ଟେ। ଇଏ ତାଙ୍କ ପସନ୍ଦରେ ଆଣିଛନ୍ତି। ତାଙ୍କର ଏଇ ଫେଭରେଟ୍ କଲର୍, ବୋଉର ବି ଏଇଟା ଫେଭରେଟ୍ କଲର୍, ସେଥିପାଇଁ ସେ ତାଙ୍କ ପସନ୍ଦରେ ଦେଖିକି ଫେଭରେଟ୍ କଲର୍ ଆଣିଛନ୍ତି। ଏତିକି ମୁଁ ସପିଂ କରିଥିଲି। ଆଉ ଏଇଟା ବି ସେ ଖୁଡ଼ି ଏକା କହିଥିଲେ ତ ତାଙ୍କ ପାଇଁ ଚୁଡ଼ି ଟିକେ ଆଣିଦେଇଛି। ଆଉ କ'ଣ ଆଣିଛି? ଆଉ ଗୋଟେ ତାଙ୍କ ପାଇଁ ପ୍ୟାଣ୍ଟ, ଯେଉଁ 1/3 ପ୍ୟାଣ୍ଟ ଗୋଟେ ଆଣିଥିଲି। ଭଲ ଲାଗୁନଥିଲା ଦେହ, କାଲି ରାତିଠୁ ଭଲ ଲାଗୁନଥିଲା ଦେହ। ସେ ଖାଲି ପଳେଇ ଆସିଥିଲେ ତ କହିଲେ ଆଉ ରହିପାରିବେନି ଛୁଟିରେ, ସେଥିପାଇଁ ଗୁଡୁକୁ ଟ୍ୟୁସନ୍ ଛାଡ଼ି ଦେଇକି ଆମେ ପଳେଇଥିଲୁ। ଆଉ ତ ଦିନ ସାରା ଆଜି କିଛି ବି ସୁଟ୍ କରିନଥିଲି, କାରଣ ଭଲ ଲାଗିଲେ ନା ଦେହ କ'ଣ ଟିକେ ସୁଟ୍ କରିବ, କିଛି ଭଲ ଲାଗୁନଥିଲା ତ ଏମିତି ଏକା। ଆଉ ଏବେ କ'ଣ ସ୍ପେଶିଆଲ୍ କରିବି ଡିନର୍? ତ ଭାତ ଆଜି ସକାଳେ ସବୁ ସିଏ ରୋଷେଇ କରିଦେଇଥିଲେ। ଏବେ ଟିକେ କ'ଣ ଆଣିଛନ୍ତି ଦେଖିବ ମୁଁ କ'ଣ କରୁଛି। ସିଏ ବି କହୁଛନ୍ତି କରିବେ ବୋଲି, ତ ମୁଁ ତାଙ୍କୁ ସବୁ କରିକି ଦେଇଦେବି, ସିଏ ତାଙ୍କର କରିବେ। ତ ଦେଖାଉଛି କ'ଣ ଡିନର୍ କରିଛି ଆଉ ଟିକେ ପରେ ମିଶୁଛି। ଆପଣ ବ୍ଲଗ୍ରେ ରହିଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦିଅନ୍ତୁ। Hi friend, good morning, welcome my channel Good and Mon Family ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ମୋତେ ଖାଲି ଖାଲି ତ ଲାଗୁଥିବ, ମୁଁ ଇୟରିଙ୍ଗସ୍ କାଟି ଦେଇଛି। କାଲି ଯେଉଁ ମୁଁ ଷ୍ଟାର୍ଟ କରିଥିଲି, ଆଉ କାଲି ମୁଁ ଆଉ ମନ ନାହିଁ ସରେଇବାକୁ। ଆଉ ଏତେ ଯେଉଁ ଟାୟାର୍ଡ଼, ମାନେ ଟାୟାର୍ଡ଼ ନାହିଁ, ଗରମରେ ଆଉ ସରିବାକୁ ମନ ନାହିଁ। ତ ଆଜି ମୁଁ କାଲିର ବ୍ଲଗ୍ଟା ଆଜି ମୁଁ ଏଣ୍ଡ କରୁଛି। ଆଉ ମୁଁ ଆଜି କ'ଣ ଲଞ୍ଚ କରିଛି ସେଇଟା ଆପଣଙ୍କୁ ଦେଖେଇକି ମୁଁ ଆଜିର ଭିଡ଼ିଓଟା ଏଣ୍ଡ କରିଦେବି। ଦେଖନ୍ତୁ, ଚାଲନ୍ତୁ। ଭାତ, ଡାଲି ଆଉ ଏଠି ଦେଖନ୍ତୁ ଆଳୁ ଭଜା। ଏଇଟା ସିଏ କରିଛନ୍ତି, କାରଣ ତାଙ୍କେ ସେ ଆଳୁ ଭଜାଟା କଲେ ଗୁଡୁକୁ ବହୁତ ଭଲ ଲାଗେ, ତ ମସଲାଦାର ଆଳୁ ଭଜା କରିଛନ୍ତି। ଏତିକି ଏକା ଆଜିର ଲଞ୍ଚ। ତ ସେ ଖାଇଲା ବେଳକୁ ତାପରେ ଅଣ୍ଡା ଆମଲେଟ୍ କରିବି। ଆଉ ସିଏ ସେପଟେ ପାଠ ପଢ଼ୁଛି, ତାର ପ୍ରୋଜେକ୍ସନ୍ ଯେଉଁ ଦେଇଥିଲେ ସେ ତାର କରିବ, ସେପଟେ ପାଠ ପଢ଼ୁଛି। ସରୁଛି ଏଇଠି ଆଜି ଏଣ୍ଡ କରୁଛି। ମୁଁ ତ ମାନେ ଜାଣିନଥିଲି କେମିତି ଯେଉଁ ବାଲେଶ୍ୱରରେ ଆକ୍ସିଡେଣ୍ଟ ହେଇଯାଇଛି। କାଲି ରାତିରେ ଭଉଣୀ ଫୋନ୍ କରିକି ମାନେ ଯେଉଁ କହିଲେ କେମିତି ଆକ୍ସିଡେଣ୍ଟ ଟିଭିରେ ଦେଖିବୁ ବୋଲି। ତିନିଟା ଟ୍ରେନ୍, କେତେ ଲୋକ ପୁରା ମରିଯାଇଛନ୍ତି, କେତେ ତାଙ୍କର ଘର ଲୋକ, କେତେ ପୁରା ମାନେ ଅବସ୍ଥା ଖରାପ ତାଙ୍କର ହେଇଥିବ। କ'ଣ କରିବା, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। କେମିତି ପୁରା ସମସ୍ତଙ୍କର ମାନେ ଲାପରବାହିରେ ମାନେ ଆକ୍ସିଡେଣ୍ଟ, କ'ଣ କରିବ। ଆଉ ମୁଁ ବେଶୀ ଆଗକୁ ବଢ଼ଉନି, ଏଇଠି ମୁଁ କାଲିର ବ୍ଲଗ୍ଟା ଆଜିରେ ଏଣ୍ଡ କରୁଛି। ସମସ୍ତେ ବାଏ।